ଏଥର ଦୀପାବଳି ଥିଲା ରଣବୀର ଆଉ ଦୀପିକାଙ୍କ ପାଇଁ ଖାସ୍। ଝିଅ ଦୁଆ ସହ ନଜର ଆସିଲେ ବଲିଉଡ୍ କପଲ। ଯେକୌଣସି ବଡ଼ ଉତ୍ସବ ଆସେ, ବଲିଉଡରେ ଭିନ୍ନ ମାହୋଲ ଦେଖିବାକୁ ମିଳେ। ଦଶହରା, ଦୀପାବଳି, ହୋଲିରେ ଅଲଗା ରଙ୍ଗ। ଏଥର ବି ଦୀପାବଳିରେ ବଲିଉଡରେ କିଛି ଖାସିୟତ ଥିଲା। ଏଥର ଦିୱାଲି ଦୀପିକା ପାଦୁକୋନ ଆଉ ରଣବୀର କପୁରଙ୍କ ପାଇଁ ଥିଲା ସ୍ୱତନ୍ତ୍ର। ରଣବୀର ଆଉ ଦୀପିକାଙ୍କ ପାଇଁ ଏଥର ଦୀପାବଳି ରଙ୍ଗୀନ ଆଲୋକରେ ଭରିଯାଇଥିଲା। ଆଉ ଏ ରଙ୍ଗ ଆଣିଥିଲା ଝିଅ ଦୁଆ। ପ୍ରଥମ ଥର ପାଇଁ ଝିଅ ଦୁଆକୁ ସାମ୍ନାକୁ ଆଣିଥିଲେ ରଣବୀର ଆଉ ଦୀପିକା। ବର୍ଷେ ଟପିଯିବା ପରେ ଝିଅକୁ ସର୍ବସମ୍ମୁଖକୁ ଆଣିବାକୁ ନିଷ୍ପତ୍ତି ନେଇଥିଲେ ଏହି ବଲିଉଡ୍ କପଲ। ବାପା ମାଙ୍କ ସହ ଦୁଆର ଫଟୋ ସୋସିଆଲ ମିଡିଆରେ ସମସ୍ତଙ୍କ ମନ ଛୁଇଁଛି। କେହି କେହି କହୁଛନ୍ତି ଦୁଆ ଠିକ୍ ବାପା ରଣବୀର ସିଂଙ୍କ ପରି ଦେଖାଯାଉଛନ୍ତି। ଝିଅ ଦୁଆ ଓ ମା ଦୀପିକା ଲାଲ ରଙ୍ଗର ପୋଷାକ ପିନ୍ଧିଥିବା ବେଳେ ରଣବୀର ପ୍ୟାଷ୍ଟେଲ କଲର ସେରୱାନୀରେ ନଜର ଆସିଛନ୍ତି। ସୋସିଆଲ ମିଡିଆରେ ଝିଅ ଦୁଆ ସହ ଆଉ କିଛି ଫଟୋ ବି ସେୟାର କରିଛନ୍ତି ଦୀପିକା। ଆଉ ଏକ ଫଟୋରେ ଦୁଆକୁ ଦୀପିକାଙ୍କ କୋଳରେ ବସିଥିବା ଦେଖିବାକୁ ମିଳିଛି। ଦୀପିକା ଝିଅର ହାତକୁ ଧରି ପ୍ରଣାମ କରାଉଛନ୍ତି। ମା ଲକ୍ଷ୍ମୀଙ୍କର ପୂଜା ସମୟରେ ଦୁହେଁ ମିଶି ପୂଜା କରୁଥିବା ଦେଖିବାକୁ ମିଳିଛି। ନିକଟରେ ଏକ ସାକ୍ଷାତକାରରେ ରଣବୀର କହିଥିଲେ, ଦୀପିକା ଭାରତୀୟ ସଂସ୍କୃତିକୁ ଗୁରୁତ୍ୱ ଦିଅନ୍ତି, ତେଣୁ ନିଜ ଝିଅକୁ ମଧ୍ୟ ସଂସ୍କୃତି ବାବଦରେ ଶିଖାଇବାରେ ବୋଧହୁଏ ଇଏ ଆରମ୍ଭ ବୋଲି ନେଟିଜେନ୍ସ ମତ ଦେଇଛନ୍ତି। ଆଉ ଏହା ସହ ଦୀପିକାଙ୍କ ଏପରି ଆଚରଣକୁ ଖୁବ୍ ପ୍ରଶଂସା କରିଛନ୍ତି। ଝିଅର ଫଟୋକୁ ଅଫିସିଆଲି ସୋସିଆଲ ମିଡିଆରେ ପୋଷ୍ଟ କରିବା ସହ ପିଲାଦିନର ଆହୁରି ଅନେକ ଫଟୋ ମଧ୍ୟ ପୋଷ୍ଟ କରିଛନ୍ତି ରଣବୀର ସିଂ। ଦୁଆଙ୍କୁ ଖୁବ୍ ଜଲି ମୋଡ୍ରେ ଦେଖିବାକୁ ମିଳୁଛି। 2024 ସେପ୍ଟେମ୍ବର 8 ତାରିଖରେ ରଣବୀର ଓ ଦୀପିକାଙ୍କ କୋଳକୁ ଆସିଥିଲା ଝିଅ ଦୁଆ। ଏହାପରେ ଥରେ ଦୁହେଁ ମିଶି ମିଡିଆ ପର୍ସନକୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ନିମନ୍ତ୍ରଣ କରିଥିଲେ ଏବଂ ସେମାନେ ନ ଚାହିଁବା ଯାଏଁ ଝିଅର ଫଟୋ ନ ନେବାକୁ ଅନୁରୋଧ ବି କରିଥିଲେ। ମିଡିଆ ବି ତାଙ୍କର ଏହି ଅନୁରୋଧକୁ ସମ୍ମାନ ଦେଇଥିଲା। ତେବେ ନିକଟରେ ଦୀପିକା ଓ ରଣବୀର ବିଦେଶ ଗସ୍ତ ସମୟରେ ଏୟାରପୋର୍ଟରେ ଯାଉଥିବା ବେଳେ ଜଣେ ଯୁବକ ବିନା ଅନୁମତିରେ ଦୁଆଙ୍କର ଫଟୋ ନେଇଥିବାରୁ ଉକ୍ତ ଯୁବକଙ୍କୁ ଖୁବ୍ ବିରକ୍ତ ହେବା ସହ ମାଡ଼ ବି ମାରିଥିଲେ ରଣବୀର। ଅବଶ୍ୟ ଘଟଣାର ତୁରନ୍ତ ସମାଧାନ ହୋଇଯାଇଥିଲା। 2018 ନଭେମ୍ବର 15 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଦୀପିକା ଓ ରଣବୀର ସିଂ। ଇଟାଲୀର ଲେକ୍ କୋମୋରେ ଉଭୟ କୋନକାନି ଓ ସିନ୍ଧି ରୀତିନୀତିରେ ବିବାହ କରିଥିଲେ। 2024ରେ ଦୁହେଁ ଷଷ୍ଠ ବିବାହ ବାର୍ଷିକୀ ପାଳିଥିଲେ, ଯାହା ଉଭୟଙ୍କ ପାଇଁ ସବୁଠାରୁ ଖାସ୍ ଥିଲା, କାରଣ ଏହି ବର୍ଷ ତାଙ୍କ ଜୀବନକୁ ପୂର୍ଣ୍ଣତା ଆଣିଦେଇଥିଲା ଝିଅ ଦୁଆ। ଏବେ ସୋସିଆଲ ମିଡିଆରେ ଝିଅର ଫଟୋକୁ ସେୟାର କରି ନିଜର ଖୁସି ବ୍ୟକ୍ତ କରିବା ସହ ସମସ୍ତଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇଛନ୍ତି ଦୀପିକା ଓ ରଣବୀର। Bureau report, Kanak digital.